ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ନବରାତ୍ରି ଆରମ୍ଭ ହୋଇଥାଏ। ଏହି ନବରାତ୍ରିକୁ ଚୈତ୍ର ନବରାତ୍ରି କୁହାଯାଇଥାଏ। ନବରାତ୍ରିର 9 ଦିନ ମଧ୍ୟରେ ଦେବୀ ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ କି ଏହି 9 ଦିନରେ ଦେବୀ ଦୁର୍ଗାଙ୍କର 9ଟି ରୂପକୁ ପୂଜା କରିବା ଦ୍ୱାରା ଶକ୍ତି ମିଳିଥାଏ ଓ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏମିତି ଅନେକ କିଛି ଜିନିଷ ଅଛି ଯାହା ନବରାତ୍ରିରେ 9 ଦିନରେ ଭୁଲରେ ବି କରିବା ଉଚିତ ନୁହେଁ। ଶାସ୍ତ୍ରରେ ମଧ୍ୟ ଏହାକୁ ନିଷେଧ କରାଯାଇଛି। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ନବରାତ୍ରିର 9 ଦିନରେ ଏହିସବୁ କାମ କରିବା ଦ୍ୱାରା ଦେବୀ କ୍ରୋଧିତ ହୋଇଥାନ୍ତି ଓ ଆମେ ତାଙ୍କ କ୍ରୋଧରେ ଶିକାର ହୋଇଥାଉ। ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ନବରାତ୍ରି 9 ଦିନରେ କେଉଁ ସବୁ କାମ କରିବା ଉଚିତ ନୁହେଁ। ପ୍ରଥମ କଥା ହେଲା, ମାଆଙ୍କୁ ସମ୍ମାନ ଦେବା ଉଚିତ। ମାତୃଶକ୍ତିକୁ କେବେ ବି ଅପମାନିତ କରିବା ଉଚିତ ନୁହେଁ। ନବରାତ୍ରିର ଏହି 9 ଦିନରେ ମା, ଭଉଣୀ, ପତ୍ନୀ କିମ୍ବା ଯେକୌଣସି ମହିଳାଙ୍କ ବିରୁଦ୍ଧରେ ଅଶ୍ଳୀଳ ମନ୍ତବ୍ୟ ଓ ବିବାଦରୁ ଦୂରେଇ ରହିବା ଉଚିତ। ଏହା ଛଡ଼ା ସେମାନଙ୍କୁ ସମ୍ମାନ ଦିଆଯିବା ଉଚିତ। ଦ୍ୱିତୀୟ କଥା ହେଲା, ଛୋଟ ଝିଅମାନଙ୍କୁ ପୂଜା କରିବା ଉଚିତ। ନବରାତ୍ରିରେ କନ୍ୟା ପୂଜାର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିର 9 ଦିନରେ ଛୋଟ କନ୍ୟା, ଅର୍ଥାତ୍ ଯେଉଁ କନ୍ୟାଙ୍କର ବୟସ 1ରୁ 12 ବର୍ଷ ହୋଇଥାଏ, ତାଙ୍କୁ ଶ୍ରଦ୍ଧା ଓ ଭକ୍ତି ସହ ପୂଜା କରିବା ଉଚିତ ଓ ତାଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେବା ଉଚିତ। ବିଶ୍ୱାସ କରାଯାଏ କି ଛୋଟ କନ୍ୟାର ଆଶୀର୍ବାଦ ନେଲେ ଜୀବନରେ ଉନ୍ନତି ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।